ଝରଝର ଜୀବନଟା କେମିତି ହାହାକାର ହେଇଯାଉଛି। ଭଲ ପାଇଲ, ମନ ଦେଲ, ପ୍ରେମର ସ୍ୱାଦ ଚଖେଇଲ, ହେଲେ ଠିକ ବାହା ହେବା ବେଳକୁ ସିକ୍ୟୁରିଟି ଚାକିରି ପାଇଁ ଗଲ ଯେ ଆଉ ଫେରିଲନି। ହେଲେ ମୋ ବାପା ଏଇ ପାଚଲା ବୁଢା ସହିତ ମୋ ବାହାଘର କରିଦେଇ ମୋ ଜୀବନଟାକୁ ପୁରା ବେକାର କରିଦେଲା। କି ହୋ, ମୋ ଭରା ଯବାନୀ ବେଳରେ ମୁଁ କାହାକୁ ଦେଖି ଟିକେ ଆଖି ମାରିଦେଲି କି କାହାକୁ ଦେଖି ଟିକେ ହସିଦେଲେ, ସେତକ ଏ ବୁଢା କରେଇ ଦଉନି। ଏଇ ଘର ଭିତରେ ପୁରେଇ ମତେ ତାଲା ପକେଇ ରଖିଛି।
ନା, ତୁମକୁ ତାଲା ପକେଇ କାହିଁକି ରଖିବି? ତୁମକୁ ବାହାରେ ଛାଡ଼ି ଦିଅନ୍ତି, ଗଲା ତୁମେ ଓହ୍ଲେଇ ଗାଈ ଭଳି ଆ ଗୁହାଳେ ତା ଗୁହାଳେ ପଶିକି କୁଣ୍ଡା ତୋରାଣି ଖାଆନ୍ତ ଆଉ।
ନାଇଁ, ବୁଲିଲି ତ କଣ ହେଲା? ବୁଲିଲି ତ କଣ ହେଲା? ଅଲଗା ଝିଅ ବୋହୂ ମାନେ ବୁଲୁଛନ୍ତି ନା ନାଇଁ? ତମ ହାତ ଧରି ମୋ ଜୀବନଟା ପୁରା ବେକାର ହେଇଗଲା।
କଣ କହିଲ ଝରଝରି? ଇଏ ଜୁଳୁଜୁଳିଆ ଜ୍ୟୋତିଷର ହାତ ଧରି ତୁମ ଜୀବନ ବେକାର ହେଇଗଲା?
ହଁ।
ତୁମେ ଜାଣିଛ ଝରଝରି, ମୋ ପ୍ରଥମ ସ୍ତ୍ରୀ ମରିଗଲା ପରେ କେତେ କେତେ ଝିଅ ମତେ ଲାଇନି ମାରିଛନ୍ତି ବାହା ହେବା ପାଇଁ। ମୁଁ ସମସ୍ତଙ୍କୁ କ୍ୟାନସଲ କରିଦେଇ ଶେଷରେ ତମ ଭଳି ଗୋଟେ ଦକ୍ଷିଣୀ ଛଡ଼ାକୁ ବାହା ହେଲି।
କଣ କହିଲ, ଦକ୍ଷିଣୀ ଛଡା?
ଶେଷରେ ତୁମେ ମତେ ଏଇ ବଦନାମ ଦଉଛ।
ନାଇଁ, ବଦନାମ କରିବି କାହିଁକି? ତମ ନାଁରେ ମୁଁ ତିରଙ୍ଗା ପତାକା ଉଡେଇବି। କିହ ବର୍ଷେ ନୁହେଁ କି 2 ବର୍ଷ ନୁହଁ, 7 ବର୍ଷ ହେଲା ବାହା ହେଲିଣି।
ହଁ, 7 ବର୍ଷ।
ଆଜି ଯାଏ ତ ତମେ ମତେ ମା ଡାକ ଶୁଣେଇ ପାରିଲନି।
କିରେ, ତମେ ମା ଡାକ ଶୁଣିଲନି, ଏଥିରେ ମୋର ଦୋଷ କଣ?
ଆଉ କଣ ମୋର ଦୋଷ? ଦର ବୁଢା, ଦର ସୁଆଙ୍ଗିଆ ମଣିଷ।
ଏ ବଜା ତ ମାଇକିନା, ପାଟିରେ ଲଗାମ ଦେ କହୁଛି। କଣ କହିଲୁ? ଦର ବୁଢା ଦର ସାଙ୍ଗେ ମଣିଷ?
ହଁ, କହିବି।
ବଜା ତ ମାଇକିନା, ଦେଖିବୁ ଏଇନା।
ଏଇ, ଏଇ! କଣ କରିବୁ? ନାଇଁ, ତୁ ମୋର କଣ କରିବୁ? କହିଲା କନା ଦେଖିବୁ ଏଇନେ। ତୁ ମତେ ଢେର ଦେଖେଇ ସାରିଲୁଣି, ମୁଁ ଢେର ଦେଖେଇ ସାରିଲିଣି। ଆଣ୍ଠୁ କୁଡା ବଂଶ ବୁଢା କୋଉଠିକାର।
ଏ ମାଇକିନା, ଏ ନକରି ନକରି କଣ ଭଲ କଥା କହୁଛୁ? କଣ କହିଲୁ? ଆଣ୍ଠ କୁଡ଼ା ବଂଶ ବୁଢା?
ହଁ।
କିଲୋ, ମୁଁ ଯଦି ଆଣ୍ଠ କୁଡ଼ା ବଂଶ ବୁଢା, ମୁଁ କହିବି ତୁ ଗୋଟାଏ ବାଞ୍ଝ।
କଣ ହେଲା? ମୁଁ ବାଞ୍ଝ?
ଗ୍ୟାରେଣ୍ଟି ଦେଇ କହିବି ତୁ ଗୋଟାଏ ବାଞ୍ଝ, ବାଞ୍ଝ, ବାଞ୍ଝ।
ତାହେଲେ ଠିକ ଅଛି, ମୁଁ ଯଦି ବାଞ୍ଝ ତାହେଲେ ଆମ ବାହାଘର ପୂର୍ବରୁ ମୋର 4 ମାସର ଛୁଆ ଥିଲା କେମିତି?
ହେ ପ୍ରଭୁ, ହେ ହରି ରାମ କୃଷ୍ଣ ଜଗନ୍ନାଥ ପ୍ରେମାନନ୍ଦ, मैं सब क्या सुना, मेरा अंडरवार फट गया। କଣ କହିଲ ଝରଝରି? ବାହାଘର ଆଗରୁ ତମର ଛୁଆ ଥିଲା?
ଆଉ ଡାକ୍ତର ବାବୁ କଣ ମିଛ କହିଲେ?
ଏ ହେ, ଇରେ, ବାହା ହବା ଆଗରୁ ଇଏ ମା ହେଇଥିଲା?
ଏମିତି ଥରେ ନୁହଁ ମ, କେତେ ଥର ମୋ ଫଟକ ଭାଇ ଡାକ୍ତର ପାଖକୁ ମତେ ନେଇଯାଇଛି।
କଣ କହିଲ? ଫଟକା ଫଟକା ଫଟକା।
ଫଟକା? ଫଟକା କିଏ?
ଫଟକା।
ନାଇଁ, ମୋର କାହା ସାଙ୍ଗରେ କିଛି ବି ସମ୍ପର୍କ ନାହିଁ।
ଫଟକା କିଏ? ଏଇ
ମୁଁ ଏମିତି କହୁ କହୁ କହିଦେଲି ଲୋ। ହଁ, ସତ କହୁଛି।
ବଜା ତ ମାଇକିନା, କହୁ କହୁ କହିଦେଲୁ। ଏ କିଲୋ, ସମ୍ପର୍କ ତ ନଥିଲା, ଆଉ ବାହାଘର ଆଗରୁ ତୋର ଛୁଆ ହେଇଥିଲା କେମିତି?
ହଁ, ମୁଁ କହୁ କହୁ କହିଦେଲି ଲୋ।
କଣ ପବନ ପଶିକି ଛୁଆ ହେଇଥିଲା?
ନାଇଁ, ମୁଁ ଏମିତି କହୁ କହୁ କହିଦେଲି ଲୋ।
ଏ ସତ କହ, ସେ ଫଟକା କିଏ?
ଦେଖ, ମୁଁ ସତ କହୁଛି, ମୋର କାହା ସାଙ୍ଗରେ କିଛି ବି
ସତ କହ, ସେ ଫଟକା କିଏ?
ଜୁଲଜୁଲିଆ
ସମ୍ପର୍କ
ତା ସହିତ ତୋର ସମ୍ପର୍କ କଣ?
ବାବୁ ଘରେ ଅଛନ୍ତି? ଜୁଲଜୁଲିଆ ବାବୁ ନା କଲରା ପତର ସରୁ ସରୁ କଲ ବାସନା ପତର କିଆ 5 ବରଷର ପରମା ଦାଦିର 5 ସାଇଜ ଛୁଆ। ନା ଯିଏ ପଚାରୁଛି ପରମା କହୁଛି ଶାଶୁକୁ ଦେଇଛି କଣ୍ଟ, ଯେତେ ଦୁଃଖ ଆସୁ ଖାଲି ରଖିବିନି ତାଙ୍କ ଝିଅର ମୋ ପେଟ। ଏଟା ବାଇଆଟା। ମାଇ ଡାର୍ଲିଂ ଜୁଲଜୁଲିଆ ବାବୁ ଘରେ ଅଛନ୍ତି ତ?
ଏ ଟୋକା କାନି ଧଇଲା ବାଡି ପଡା ଛାଡେ ମୋ କାନି ଛାଡେ। ଆରେ ଯୋଗଣି ଖିଆ, ଆରେ ଝାଡ଼ା ବାଟିଆ, ବାଡି ପଡା ଛାଡେ ମୋ କାନି ଛାଡେ। ଆରେ ଅଳପେଇସା, ଆରେ ଟନାକାରିଆ, ଆରେ ପୋଡା ମୁଆଁ ଛାଡୁଛୁ ନା ଦେଖିବୁ?
କିଏ ତୁମେ ମହିୟସୀ ମହିଳା?
ଆଲୋ ଛି ଛି ଛି, ପଚା ପଇଡ଼ ଭାସି ଯାଉଥିଲୁ ମଝି ନଈର, ଧରି ଆଣିଥିଲି ତତେ, ଟାକୁଆ ଗାଲରେ ମାଉଁସ ଲାଗିଲା, ଚିହ୍ନି ପାରୁନୁ ମତେ, ମଲି ଧପ।
କିଲୋ, କିଏ ତୁ?
ମତେ ଜାଣିପାରିଲ? ମନେ ପକେଇଲ? ମନେ ପକେଇଲ? ସେଦିନ ମୁଁ ନୂଆ ମୁଣ୍ଡା ଛକରେ ଛିଡ଼ା ହେଇଥାଏ, ହଠାତ୍ ନକ୍ସାପାଲି ଯିବା ପାଇଁ ବସରେ ଚଢ଼ିଲି, ତମେ ପରମାଣୁପୁର ଛକରୁ ଉଠିଲ। ତାପରେ ଯେତେବେଳେ ଦେଖିଲ ମୁଁ ଏକାଠିଆ ସୁନ୍ଦରୀ ଦେଖିବାକୁ କଣ କଲ ନା ମୋ ପାଖରେ ଜାକି ହେଇଗଲ। ଆଉ ଜାକି ହେଇ ତମେ ମୋର କୋଉ ଜାଗାରେ ହାତ ମାରିଲ?
କଣ ହେଲା?
ତୁ ତ ନୂଆ ମୁଣ୍ଡରେ ଛିଡ଼ା ହେଇଥିଲୁ, ମୁଁ ପରମାଣୁପୁର ଉଠିଲି, ତୁ ମତେ ଦେଖିଲୁ କେମିତି?
ହଁ, ନକ୍ସାପାଲି ଯିବାର ଥିଲା କଲେଜକୁ।
ହଁ।
ହଠାତ୍ ତମେ ପରମାଣୁ ଛକରୁ ଉଠିଲ।
ହଁ,
ଉଠିଲା ପରେ ମତେ ଯେମିତି ଦେଖିଲ, ମୁଁ ଏକାଟିଆ ଛିଡ଼ା ହେଇଥିଲି, ମୋ ପାଖକୁ ଜାକି ହେଇଗଲ।
ତୁ ବା ନୂଆ ମୁଣ୍ଡା ଛକରେ ଛିଡ଼ା ହେଇଥିଲୁ, ତଳେ ଛିଡ଼ା ହେଇଥିଲୁ, ମୁଁ ତ ବସ ଭିତରେ।
ଆରେ ମୁଁ ତ ବସରେ ଯାଉଥିଲି, କଲେଜ ଯିବା ପାଇଁ ଛିଡ଼ା ହେଇଥିଲି, ସେଇ ବସ୍ କଥା କହୁଛି।
ଏ ବଜାର ତ ମାଗିନା ମୁଣ୍ଡ ଖରାପ ହେଲାଣି ଆଉ କେତେବେଳେ କଣ
ଏ ତମେ କଥା ବୁଲାଅନି, ତମେ ଭାବୁଛ ଏକା ଚାଲାକ ନୁହେଁ କି? ମନେ ପକା, ମନେ ପକା।
ହେଲା ଆଉ କଣ କିରେ, ବସ ଭିତରେ ରସ୍ ଥିବ, ହାତ ବାଜି ବାଜି ଅଣ୍ଟା କତିରେ ବାଜି ଯାଇଥିବ।
ହଁ, କୋଉଠି କୋଉଠି? ଏ ବୁଢା ବଳଦ, ସତରେ ତମେ କଥା ଭୁଲିବାରେ ମାଷ୍ଟର। ଆଉ ଏଇ ସେଦିନ ପରା ତମେ ମୋ ଛାତିରେ ହାତ ମାରିଥିଲ।
କଣ ହେଲା?
ହଁ, ହାତ ଫୁଟୁକା ହେଇଗଲା।
ତମେ ତ ଅନେଇଲ, ତମେ ତ
ଝରଝରି, ଇରେ ସତ କହୁଛି, ଏ ମାଇକିନା କିଏ ମୁଁ ତାକୁ ଚିହ୍ନିନି କି ମୁଁ ତାକୁ ଟୋଟାଲ ଜାଣି ନାହିଁ।
ଏ ଗେଲ ଗେଲ, ତମେ ମତେ ମିଛ କହୁଛ, ତମେ ଜାଣିନ। ଏ ଝିଅଟା ଆଗରେ କାହିଁକି ମିଛ କହୁଛ?
ଅନା ଅନା, ଏ ଛିଣ୍ଡେଇ ଦେବି।
ଝିଅ ଝିଅ କିଏ ବା? ମୁଁ ପରା ତାଙ୍କ ସ୍ତ୍ରୀ।
ସତରେ ତମେ ତାଙ୍କ ସ୍ତ୍ରୀ?
ଆଉ ତୁ କଣ ଭାବୁଛୁ ମୁଁ ତା ସ୍ତ୍ରୀ?
ଅପା।
ଅପା? ଅପା କି?
ହଲ, ତୁ ମୋ ଅପା। ଏଇଠିକି ସବୁ ଖୋଲିକିନା କହିବି। ଆସିଲୁ ଆସିଲୁ। କଣ କହିବି ଲୋ ଅପା, ଭୁଲି।
ଆରେ କଣ ହେଇଛି କହୁନ?
ଏ ନାଣ୍ଡି ପୁଅ ମତେ ନଣ୍ଡା କରିଛି ଲୋ ଅପା।
ତମେ କାନ୍ଦ
ଲତା ଫଳ ଦେଖି ମୋର ବଳ ପାଉନି ମୋ ଅପା।
ଜମା କାନ୍ଦନି, ତମର କଣ ହେଇଛି ଖୋଲିକି କୁହ, କଣ ହେଇଛି?
ଲପା। ଲପା ଲୋ।
ହଁ।
ଏ ବୁଢା ନାଇଁ, ବୁଢା ନୁହେଁ ଲୋ, ମୋ ଗେଲ, ମୋ ଗେଲ। ତତେ ବାହା ହେବା ଆଗରୁ ମତେ ବାହା ହେଇଥିଲା ଲୋ। ମନ୍ଦିରରେ ଲୁଚେଇକି ନେଇକି ବାହା ହେଲା। ଆଉ ଦେଖେ, 3 ମାସର ଗର୍ଭବତୀ ମୁଁ।
ଏ ବଜା ତ ମାଇକିନିଆ, ତୁ କଣ ଘଇତାଠୁ ମାଇପ ଛଡିବାକୁ ଆସିଛୁ? ଏ ବଜା ତ ମାଇକିନା, ଯାଉଛୁ ନା ଦେଖିବୁ ଏଇନେ।
ମାନେ ଜଗଣି ଖିଆ, ଚୁପଚାପ ସେଇଠି ଠିଆ ହେଇଥିବୁ। କୁଆଡେ ମାଡି ଆସୁଛୁ? ନାଇଁ ନାଇଁ, କୁଆଡେ ମାଡି ଆସୁଛୁ?
ଝରଝରି,
ଚୁପଚାପ ସେଇଠି ଠିଆ ହେଇଥିବୁ। ତୁ ତା ସାଙ୍ଗରେ କଣ କରିଛୁ ମୁଁ ତା ପାଖରୁ କଥା ଆଦାୟ କରିସାରେ ସେଇଠି ଛିଡା ହେଇଥିବୁ, ନହେଲେ ଦେଖିବୁ ତତେ ମାରିକି।
ଝରଝରି, ମୋ କଥା ଗୋଟେ।
ଚୁପ୍, ସେଇଠି ଠିଆ ହ। ଏ ବୁଢା କଣ କରିଛି ସବୁ ସତ କଥା ଖୋଲିକି କୁହ।
ଅପାଲୋ, ଏ ବୁଢା ତତେ ବାହା ହେବା ଆଗରୁ ମତେ ବାହା ହେଲା।
କଣ?
ଛାଡ଼, ମୁଁ କହିବି କଣ? ମୁଁ କଲେଜକୁ ସବୁବେଳେ ଯାଏ, ବୁଢା ମୋ ପଛରେ ଯାଇକି ନୁଙ୍ଗୁରେଇ ହୁଏ।
ଆଚ୍ଛା,
ହଁ ଲୋ, ନୁଙ୍ଗୁରେଇ ଦେଇ ମତେ ପଟେଇ ଦେଲା। ଆଉ ପଟେଇ ଦେଲା ପରେ ମୁଁ ମଧ୍ୟ ତା ପ୍ରେମରେ ପୁରା ଫସିଗଲି ଲୋ ଅପା। ତାପରେ ବାହା ହେବା ପୂର୍ବରୁ ମତେ ସେ 2-3 ଥର ଭଦ୍ରକକୁ ନେଲା, ଲଜରେ ନେଇକି ରଖିଲା। ହଁ ଲୋ, ଯାଜପୁର ବଲେ ବଲେକୁ ନେଲା, ଶେଷରେ ପରମାଣୁପୁର ହୋଟେଲକୁ ନେଇକି ଆସିଛି। ଶେଷରେ ଅପା ତା ମନ ବୁଝିଲାନି ଲୋ, ବୁଝିଲାନି। ଶେଷରେ ମତେ ପୁରୀ ଓଇ ହୋଟେଲରେ ନେଇକି 4 ଦିନ କାଳ କଷ୍ଟ ଦେଲା ଲୋ। ମୁଁ ଟୋଟାଲ 4 ଦିନ ହେଲା ଝାଡା ଫେରି ପାରୁନି।
କିରେ, ଏ ମାଇକିନା ଝାଡା ଫେରି ପାରୁନି, ତାହେଲେ ଅର୍ଶ ନହରେ ମଳକଟକ ବାହାରିଥିବ। ଏ ବଜା ତ ମାଇକିନା, ତୁ କଣ ମୋ ମୁଣ୍ଡରେ ଅଠା ବଳିବାକୁ ବସିଛୁ?
ଚୁପଚାପ ସେଇଠି ଠିଆ ହ। ବାଡି ଖିଆ, ଅଇଁଠା ଖିଆ କୁକୁର, ସେଇଠି ଚୁପଚାପ ଛିଡା ହେଇଥିବୁ।
ହଁ, ଠିକ ଠିକ।
କୁଆଡେ ଦୌଡ଼ିକି ଚାଲି ଆସୁଛୁ?
ହେଲୋ, ହେ ହେ ଏ
କଣ କଣ? ଜମା ହିଷ୍ଟ୍ରିଆ ଭଳିଆ ହନା, ଚୁପଚାପ ସେଇଠି ଠିଆ ହ।
ମୁଁ କା ଅଇଁଠା
ତୁ ତା ସାଙ୍ଗରେ କଣ କରିଛୁ ମୁଁ ତା ପାଖରୁ ସତ କଥା ଆଦାୟ କରିବା ପର୍ଯ୍ୟନ୍ତ ସେଇଠି ଚୁପଚାପ ଛିଡା ହେଇଥିବୁ। ଏ ବୁଢା କଣ କରିଛି ସବୁ ସତ କଥା ଖୋଲିକି କୁହ, କିଛି ଲୁଚେଇବା ନାହିଁ, କୁହ।
ଅପା, ଆଉ ତାର କଣ ଖୋଲିବି? ତାର ଟୋଟାଲ ମୁଁ ଖୋଲି ସାରିଛି। ନାଇଁ ଅପା, କଥା କଣ କିଲୋ, ବୁଢାର ଟିକେ ଟିଙ୍ଗା ରୋଷ ରହୁଛି।
ଟିଙ୍ଗା ଦୋଷ।
ହଁ ଲୋ, ରାଗିଗଲେ ନା ଟିକେ ଟିକେ କଥାରେ ଲୁଙ୍ଗି ଟେକି ଦିଅନ୍ତି। ତୋ ପାଖରେ ଟେକିଛନ୍ତି କି ନାଇଁ ମୁଁ ଜାଣିନି। ଏ ଗେଲ,
ବେଲ ନା ଛିଣ୍ଡେଇ ଦେବି ତୋ ବେଲ।
ଏ ଧନ, ଦେଖ, ତମେ ମତେ ଗ୍ରହଣ କର କି ନ କର ସେ କଥା କିଛି କହିବାର ନାହିଁ, ହେଲେ ପିଲାଟା ତୁମର ବୋଲି ପ୍ରମାଣ କରିଦିଅ। ତା ନହେଲେ ସତ କହୁଛି, ଏଇ ନଈକୁ ନେଇ ଆତ୍ମହତ୍ୟା କରିବି, ସେତେବେଳେ ଚିନ୍ତା କରିବ।
ଆତ୍ମହତ୍ୟା କରିଦବ ହଇଅ।
ହଁ।
7 ବର୍ଷ ହେଲା ବାହା ହେଲେଣି, ଆଜି ଯାଏଁ ତ ତମେ ମତେ ପିଲା ଛୁଆ ଦେଇପାରିଲନି। ସେ ଯଦି ତମ ପିଲାର ମା ହବାକୁ ଯାଉଛି, ତମେ ମନା କରୁଛ କାହିଁକି?
ଏ ଝରଝରି, ତମେ ମୋ କଥା ବିଶ୍ୱାସ କରୁନ କାହିଁକି? ମୁଁ ତମ ଦେହ ଛୁଇଁ କହୁଛି, ଏ ମାଇକିନା ଯାହା କହୁଛି ତା କଥା ସମ୍ପୂର୍ଣ୍ଣ ମିଛ। ଏ ମାଇକିନା କିଏ ମୁଁ ତାକୁ ଚିହ୍ନିନି କି ଟୋଟାଲ ତାକୁ ଜାଣି ନାହିଁ।
ଏ ଗେଲ, ତମେ ମତେ ଚିହ୍ନିନ, କାହିଁକି ମିଛ କଥା କହୁଛ? ସତ କହ।
ଆଚ୍ଛା, ମୁଁ ଯଦି ତତେ ଚିହ୍ନିଛି, ତୋ ପାଖରେ ପ୍ରମାଣ କଣ ଅଛି?
ହଁ ହଁ,
ଏ ତୋ ପାଖରେ ପ୍ରମାଣ କଣ ଅଛି ଦେଖା।
ତମ ପାଖରେ କଣ ପ୍ରମାଣ ଅଛି ଦେଖେଇଲ, ଦେଖ ଦେଖ।
ହ୍ୟାଲୋ, ପ୍ରମାଣ ଅଛି। ଆଳୁ ବାଇଗଣ 15 17, କ୍ଷୀର ତୋଳି ହେଲା ମହଙ୍ଗା, ବୁଢାର ଭିତରଟା ପୁରା ଫିମ୍ପି ମାରିଲାଣି।
ଉପରଟା ମୋର ଚାଙ୍ଗା। ହେଲେ ପ୍ରମାଣ ଦେଖିବୁ?
ହଁ, ଦେଖା।
ପ୍ରମାଣ ଦେଖିଲେ ତ ମୁଣ୍ଡ ଘିରି ଘିରି ହେଇଯିବ, ଦେଖ।
ମୋ ମୁଣ୍ଡ ଘିରି ଘିରି ହେଇଯିବ। ହଁ, ଦେଖା ଦେଖା, ଦେଖି। ମୁଁ ଦେଖି ସାରେ କଣ ପ୍ରମାଣ ରଖିଛୁ?
ଦେଖ, ଏ ଦେଖିଲୁ ପ୍ରମାଣ, ଦେଖ। କହିଲୁ କହିଲୁ, ଏଇ ଲୁଙ୍ଗିଟା କାହାର? ଦେଖ।
ଆରେ ସତେ ତ, ଏଇଟା ତ ଏଇ ଯୋଗଣିଖିଆର।
ତାର ପହରଦିନ 2ଟା ଟାଇମରେ ଯାଇକି ପହଞ୍ଚିଲେ।
ହଁ।
ବ୍ୟସ୍ତତା ଭିତରେ ଲୁଙ୍ଗିଟା ଛାଡ଼ି ଦେଇକି ପଳେଇ ଆସିଛନ୍ତି।
ଆଚ୍ଛା ଆଚ୍ଛା।
ଆହୁରି ପ୍ରମାଣ ଦେଖିବୁ?
ଆହୁରି ପ୍ରମାଣ ରଖିଛୁ?
ପ୍ରମାଣ ଟୋଟାଲ ଷ୍ଟକ୍।
ହଁ, ଦେଖେଇଲୁ ଦେଖିଲୁ, କଣ ପ୍ରମାଣ ରଖିଛୁ?
ଏଇଟା ତୁ ସ୍ନେହରେ ତାଙ୍କୁ ଦେଇଥିଲୁ ଟି?
ହଁ।
ହଁ, ମନେ ହଁ।
ମୁଁ ତାଙ୍କୁ ବହୁତ ଭଲ ପାଏ ତ, ସେଇଥିପାଇଁ ଖୁସିରେ ମୁଁ ତାଙ୍କୁ ସେଇ ଗଞ୍ଜିଟା ଦେଇଥିଲି।
ଦେଇଥିଲୁ, ଦେଖ, ଦେଖ।
ଦେଖିଲୁ।
ଇଏ ମୋ ଗେଞ୍ଜି ତା ପାଖକୁ କେମିତି ଗଲା?
ଆରେ ସତେ ତ, ଏଇଟା ତ ୟାଙ୍କର, ହେଲେ ତମ ପାଖକୁ ଗଲା
ହଁ।
ଲୋ, କାଲି ଧୂପ ଦଉଥିଲେ, ସନ୍ଧ୍ୟାବେଳେ ଯାଇକି ପହଞ୍ଚିଗଲେ।
କେମିତି?
ଲୋ, ଜମା ଛାଡ଼ିଲେନି, ବାଧ୍ୟ କରିଦେଲେ। ବାଧ୍ୟ କରିବାରୁ ଲାଷ୍ଟକୁ ଗେଞ୍ଜିଟା ଛାଡ଼ି ଦେଇ ଆସିଲେ।
ହଁ, ସେ ମିଛ କହିକି ତମ ପାଖକୁ ଚାଲି ଯାଇଛନ୍ତି ଆଉ।
ଆଉ ଅପା, ଏଇଟା ଦେଖିବୁ?
କାଲି ବା ଘରେ ନଥିଲେ। ଦେଖେଇଲୁ ଦେଖେଇଲୁ।
ଦେଖିଲେ ମୁଣ୍ଡ କଣ ହେଇଯିବ। ଏଇ ଦେଖ କେମିତି ଅନଉଛି ଛତରେ ଖିଆ।
ଦେଖ ଦେଖ।
ଦେଖ ଦେଖ।
ଦେଖା ବା, ମୁଁ ତାଙ୍କ ସାଇଜଟା ଦେଖେ।
ଅପା, ଦେଖିଲୁ?
ଇରେ, ମୋର ସେଇଟା ତା ପାଖକୁ କେମିତି ଗଲା?
ହଁ ତ, ଏଇଟା ତ ୟାଙ୍କ ସାଇଜ।
ହଁ।
ହେଲେ ତମ ପାଖକୁ ଗଲା କେମିତି?
ଅପା ଆଜି ଖରା ବେଳେ ଯାଇଥିଲେ ଲୋ, ଫଟେଇ ଦେଇକି ଆସିଛନ୍ତି, ଚିହ୍ନ ବି ଯାଇନି।
ଏ ହେ, ମୁଁ ଦେଖି ଦେଖି ଦେଖି, ଭଲସେ ଦେଖେ, ଟିକେ ଭଲସେ ଦେଖେ। କି ଗନ୍ଧ ଲୋ, ଛି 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 ଛି।
ଏ ଝରଝରି, କିରେ, ମୋର ତ ଗନ୍ଧାଏନି।
ହଁ, ତମର ରଜନୀଗନ୍ଧା ଆଉ।
କଣ କହିଲ? ତମର ତ ଗନ୍ଧାଏନି?
ନା।
ହଇଲ, ନିଜ ସ୍ତ୍ରୀ ଥାଉ ଥାଉ ପର ମାଇକିନା ସାଙ୍ଗରେ ସରାଗ କରିବୁ? କୁଆଡେ ଗଲା ମୋ ଝାଡୁ?
କଣ?
ଝାଡୁରେ ପିଟି ପିଟି ଏ ଘରୁ ମୁଁ ତତେ ବିଦା କରିଦେବି। କୁଆଡେ ଗଲା ମୋ ଝାଡୁ?
ଏ ଝରଝରି, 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 ମୁଁ ଜ୍ୟୋତିଷ ଲୋକ ଝରଝରି।
ଏ ଗେଲ ଗେଲ ଗେଲ।
ଏଇ, ଏଇ, ବାହାର ବାହାର କରୁଛି ମୋ ଘରୁ।
ଏ ଅପା ଲୋ, ସିଏ ମୋ ଜୀବନ ଲୋ। ଏ ଅପା, ଅପା, ଓଇ, ଲୋ, ତୁ କଣ ମୋ ଠାଇ ହାତ ଉଠେଇଲୁ ଲୋ?
ଏଇ, ଯେତେ ଶୀଘ୍ର ପାରୁଛୁ ଏ ଘରୁ ବାହାରି ଯା, ତାହା ନହେଲେ ଝାଡୁରେ ପିଟି ପିଟି ଏ ଘରୁ ବିଦା କରିଦେବି।
ଏଇ! କାହିଁକି ଲୋ? ଲୋ, ମୁଁ ତତେ ଡରିଛି ନା କଣ ଲୋ? ମୁଁ କାହିଁକି ଘରୁ ଯିବି ଲୋ?
କଣ? ଯେତେ ଶୀଘ୍ର ପାରୁଛୁ ଏଠୁ ଚାଲିଯା।
ଲୋ, ମୁଁ ଯିବିନି ଲୋ।
ବେସର ମୁଇଁ ଘଇତା ଛାଡି ତୁ ନା।
କିଏ ଲୋ? ଲୋ, ତୁ ବାଞ୍ଛଟା ଲୋ।
ତୁ ଆଣ୍ଠୁ ପଡ଼ିଲ।
ଲୋ, ମୁଁ ଆଣ୍ଠୁ କୁଡ଼ିଆ ନା, ତୁ ରାଣ୍ଡ।
ତୁ ଘଇତା ଛାଡି।
ଲୋ, ତୁ ଗୋବର ଗୋଟେଇ।
ତୁ ଛତର ଖାଇ।
ତୁ ପତର ଗୋଟେଇ।
ତୁ ରାଣ୍ଡ।
ଲୋ, ପର ଘଇତାକୁ ଧରିକି ତୁ ତେଇ ତେଇ ହଉଛୁ।
ଆଲୋ, ମୋ ଘଇତାକୁ ତୁ ଧରି ଥେଇ ଥେଇ ହଉଛୁ।
ହଁ ଲୋ, ସେଇଥିପାଇଁ ତା ପ୍ରଣବକୁ ପେଟରେ ରଖିଛି, ତୁ ବାଞ୍ଛଟା।
ଏଇ, ଯେତେ ଶୀଘ୍ର କରୁଛୁ ବାହାରି ଯା, ତା ନହେଲେ ଏଇ ଯିବୁ।
ଲୋ, ତୁ ଚାଲି ଯା।
ଏ ଟୋକା କାନି ଧଇଲା ବାଡି ପଡା ଛାଡେ ମୋ କାନି ଛାଡେ, ଆରେ ଯୋଗଣି ଖିଆ, ଆରେ ଝାଡ଼ା ବାଟିଆ, ବାଡି ପଡା ଛାଡେ ମୋ କାନି ଛାଡେ, ଆରେ ଅଳପେଇସା, ଆରେ ଟନାକାରିଆ, ଆରେ ପୋଡା ମୁଆଁ ଛାଡୁଛୁ ନା ଦେଖିବୁ?
ଏ ଝରଝରି, କିରେ, ତୁମେ ପୁରା ତାକୁ ଏନେ ଝାଡୁରେ ପିଟୁଥିଲ, ତାକୁ ଓଢ଼ଣା ଭିତରେ ପୁରେଇ ଗେଲ କଣ କଲଣି?
ନାଇଁ, ମାନେ କଥା କଣ କି, ମୁଁ ତମକୁ 7 ବର୍ଷ ହେଲା ବାହାରିଲିଣି, ଆଜି ଯାଏଁ ପିଲା ଛୁଆ ତମେ ମତେ ଦେଇ ପାରିଲନି।
ତାଡ଼ିଲ।
ସେ ତ ଏବେ ତମ ପିଲାର ମା ହବାକୁ ଯାଉଛି। ଏଇଠି ଶୁଣ, ସିଏ ଯଦି ଘର ଛାଡି ଚାଲିଯିବ ନା, ଭଗବାନ ନା ଭଗବାନ ଆମ ଉପରେ ଅଶାନ୍ତି ହେବେ। ମୁଁ କଣ କହୁଥିଲି କି, ଆଜିଠାରୁ ଆମେ ଦି ସଉତୁଣୀ ନୁହଁ, ଦି ଭଉଣୀ।
ଭଉଣୀ?
ହଁ, ଆମେ ଦି ଭଉଣୀ ବା।
ୟା ଭିତରେ ତମେ ଭଉଣୀ ହେଇଗଲଣି? ଆଚ୍ଛା, ଗୋଟେ କାମ କରୁନ, ତୁମ ଭଉଣୀ ତ କେତେବେଳେ ଆସିଲାଣି, ଗୋଟେ କାମ କର, ଦୁଗ୍ଧ ପକେଇବନି, ଗୋଲମରିଚ ପକେଇ ଟିକେ କଡା ଚା କରିକି ନେଇ ଆସ, ଯା।
କଡା ଚା କରି ନେଇ ଆସିବି।
ହଁ, ଯା।
ହଉ ହଉ, ମୁଁ ଯାଉଛି, ସଙ୍ଗେ ସଙ୍ଗେ ନେଇ ଆସିବି। ମୋ ଭଉଣୀ କେତେ ମୂଳା ହେଲା।
ହଁ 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 ହଁ, ଯା।
ଏ ଅପା, ଅପା, ବ୍ୟସ୍ତ ନାହିଁ ଲୋ, ମୁଁ ଜମା ଛାଡ଼ିକି ତତେ ଯିବିନି। ଯଦି ଯାଉଛୁ ଚା ଟିକେ କରିବୁ, ଶୀତ ଲାଗୁଛି, ଟିକେ ଗୋଲମରିଚ ପକେଇଦବୁ।
ହଁ ହଁ,
ହଁ ଲୋ, ଗୋଲମରିଚ ପକେଇ ପେଟଟା ଟିକେ।
ହଁ, ଗୋଲମରିଚ ପକେଇଦେବି। ମୁଁ ଯାଉଛି, ସଙ୍ଗେ ସଙ୍ଗେ ନେଇ ଆସିବି।
ହଁ ଅପା।
ଏଇଠି ବସିବ, କୁଆଡେ ଯିବନି, ମୁଁ ଯିବି।
ଅପା, କୁଆଡ଼େ ଯିବିନି, କୁଆଡ଼େ ଯିବିନି।
ହଁ ହଁ ଆଚ୍ଛା, ତମ ନାଁ କଣ?
ମୋ ନାଁ ହଉଛି ସର।
ଏ ସର ସର ସର, ଆସୁନ ମିଶିକି କରିବା ଘର।
ମତେ ଲାଗୁଛି ଭାରି ଡର, କାହିଁକି ନା ତମ ଆଡୁ ବଢୁଛି ମୋ ପେଟରେ 3 ମାସର କୁମର।
ବାସ୍, ଟିକେ ଅପେକ୍ଷା କର।
ଏ ଗେଲ, କଣ ଥଣ୍ଡା ଆଣିବାକୁ ଯାଉଛ? ଏ ଗେଲ, କବାଟ କଣ ଦେଲ? ଏ ଧନ, କଣ ଖେଳ ହବ? ଖେଳ ହବ?
ଖେଳ ହଉଛି କି ନା ତୋ ଭଜା ତ ମାଗିନା କଣ କହିଲୁ?
ଖେଳ।
ତୋ ପେଟରେ ବଢୁଛି ମୋ ଆଡୁ 3 ମାସର କୁମର।
କୁମର।
ବଜା ତ ମାଇକିନା, ତୁ କଣ ଗର୍ଭବତୀ ହେଲୁଣି?
ଏ ଧନ, ଧନ।
ମୁଁ ତତେ ଏବେ ଏଇଠି ଗର୍ଭବତୀ ସଜେଇ।
ଜମା ନୁହଁ।
ଏ ଟୋକା କାନି ଧଇଲା, ବାଡ଼ି ପଡା ଛାଡେ ମୋ କାନି ଛାଡେ, ଆରେ ଯୋଗଣି ଖିଆ, ଆରେ ଜାଳା ବାଟିଆ, ବାଡ଼ି ପଡା ଛାଡେ ମୋ କାନି ଛାଡେ, ଆରେ ଅଳପେଇସା, ଆରେ ଟନାକାରିଆ, ଆରେ ପୋଡା ମୁଆ ଛାଡୁଛୁ ନା ଦେଖିବୁ?